Hello, hi, good evening, welcome to Village Girl Liza. ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ, ଶାଢ଼ୀରେ କେମିତି ଫଲ୍ସ ଲଗେଇବା। ଏଇଟା ହେଲା ପିଓର କଟନ୍ ଶାଢ଼ୀ। କଟନ୍ ଶାଢ଼ୀରେ ଆମେ କେମିତି ଫଲ୍ସ ଲଗେଇବା ସେଇଟା ଆପଣଙ୍କୁ ଶିଖେଇବି। ଦେଖନ୍ତୁ ଧ୍ୟାନ ଦେଇକି ଆଉ ଶିଖନ୍ତୁ। ପ୍ରଥମେ ଶାଢ଼ୀଟା ଆମେ ଦେଖିଦେବା ଓଲଟା ଅଛି ନା ସିଧା ଅଛି। ଦେଖନ୍ତୁ, ଏପଟେ ଆମର ସିଧା ପଟ, ଏଇଟା ହେଲା ଓଲଟା ପଟ। ଶାଢ଼ୀର ପଛ ପଟୁ ଆମେ ଲଗେଇବା। ନିହାତି କମ୍ ସେ କମ୍ 1 ମିଟର କି ଆମର ହାତରେ ଯଦି ମାପିବେ 2 ଚାଖଣ୍ଡେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଫଲ୍ଟାକୁ ଲଗେଇବା। ଆମେ ଆଗେ ଫଲ୍ଟା ଦେଖିଦେବା। ଫଲ୍ରେ ଦୁଇ ପଟ ସିଲେଇ ପଡ଼ିଥିବ, ଟାଙ୍କା ସିଲେଇ, କେଉଁଟା ଓଲଟା ଆଉ କେଉଁଟା ସିଧା ଏଇଟା ଦେଖିଦେବେ। ଏଇଟା ଆମର ମୋଡ଼ି ହେଇକି ରହିଛି, ଦେଖନ୍ତୁ, ଏଇଟା ହେଲା ଓଲଟା ପଟ ଆଉ ଏଇଟା ଆପଣଙ୍କର ସିଧା ପଟ। ଆଗେ ଏଠି କ'ଣ କରିବେ, ଗୋଟେ କ୍ୱାର୍ଟର ଟିକେ ଭିତରକୁ ମୋଡ଼ିଦେବେ, କାରଣ ସେ ଯେମିତି ଆଗକୁ ଟିକେ ଆମର ଉଲୁରିବ ନାହିଁ, ଭଲସେ ରହିବ। ଆଉ ସେଥିପାଇଁ ମୋଡ଼ି ଦେଇକି ହାଫ୍ ଇଞ୍ଚଟା। ତାପରେ ଆମେ ଗୋଟେ କ୍ୱାର୍ଟରରେ ଆଗେ ମେସିନ୍ରେ ତଳ ପଟଟା ଲଗେଇଦେବା। ଯଦି କାହାର କିଛି ଡାଉଟ୍ ଥିବ ପ୍ଲିଜ୍ କମେଣ୍ଟ କରିବେ। ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେମିତି ଗୋଟେ କ୍ୱାର୍ଟରରେ ଆଗେ ଲଗେଇ ନେବା। ଗୋଟେ କ୍ୱାର୍ଟରରେ କଣ୍ଟିନ୍ୟୁଅସ୍ ଚଲେଇବା ମେସିନ୍ରେ, ତଳ ପଟେ ଲଗେଇ ଚାଲିବା। ଲଗେଇ ଚାଲିବା ବର୍ତ୍ତମାନ। ଶାଢ଼ୀକି ସିଧା କରି କରି ଚାଲିଥିବା, ଗୋଟେ କ୍ୱାର୍ଟରରେ ଲଗେଇଦେବା। ଉଡ଼ି ଯାଉଛି, ପୁରା ଷ୍ଟ୍ରେଟ୍ କରିକି ଧରିବାକୁ ପଡ଼ିବ। ଆମର ପୁରା ଟୋଟାଲି ଲାଗିଗଲା। ଦେଖନ୍ତୁ, ଏଇଟା ଟୋଟାଲ ଲାଗିଗଲା ଆମର ତଳ ପଟଟା ପୁରା ଆମେ ଭଲସେ ଷ୍ଟିଚ୍ ହେଇଗଲା ମେସିନ୍ରେ। ବର୍ତ୍ତମାନ ଆମେ ଏଇଟା ହାତ ସିଲେଇ ହେବ। ହାତ ସିଲେଇ ଷ୍ଟାର୍ଟ କରିବା। କେମିତି ଫଲ୍ରେ ହାତ ସିଲେଇ ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ହେମିଂ ଟୋଟାଲି ଏଇଠୁ ପ୍ରଥମେ ଷ୍ଟାର୍ଟ କରିବା, ଏଇଠୁ ହେମିଂ, ତାପରେ କରି କରି ଚାଲିବା। କେମିତି ହେମିଂ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଷ୍ଟାର୍ଟ କରିବା ଏଇଠୁ। ଫାଷ୍ଟ ଛୁଞ୍ଚିକି ଏମିତି ଆମେ ସିଲେଇ କରିବା ଯେମିତି ତଳକୁ ଜଷ୍ଟ ଅଳ୍ପ ଟିକେ ଦେଖାଯାଉଥିବ। ଟିକେ ଦେଖିଦେବା ଆପଣଙ୍କର ତଳ ଦେଖ ଜଣା ପଡ଼ୁନି ଟୋଟାଲି। ଆମର ହାତ ସିଲେଇରେ ତଳକୁ ଜଷ୍ଟ ଗୋଟିଏ ବିନ୍ଦୁ ନେବା ଛୁଞ୍ଚି ଅଗରେ, ଆମର ସିଲେଇ ଏମିତି ବାହାର ପଟକୁ ଟୋଟାଲି ଜଣା ପଡ଼ୁନଥିବ ଆମର ସିଧା ପଟକୁ, ସେମିତି ଆମେ ସିଲେଇ କରିଚାଲିବା। ଯେଉଁମାନେ ନୂଆ ନୂଆ କରୁଥିବେ ଟିକେ ପ୍ରୋବ୍ଲେମ୍ ହେଉଥିବ, ପ୍ରାକ୍ଟିସ୍ ହେଇଗଲା ପରେ ଏକାଥରେ ଏମିତି ଛୁଞ୍ଚି ଅଗକୁ ଟିକେ ଟିକେ ଡାଇରେକ୍ଟ ଫୁଟେଇ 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 ଏକାଥରେ ଆମେ ବି କରିପାରିବା। ନୂଆ ନୂଆ କରୁଥିଲେ ଗୋଟେ ଗୋଟେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖିକି କରିବେ ଯେମିତି ସୁନ୍ଦର ଲାଗିବ। ପଛପଟକୁ ଛୁଞ୍ଚିଟା ଫୁଟୁଥିବ, ତା ସହିତ ଏପଟଟା ପୁରା ଷ୍ଟିଚ୍ ହେଇଗଲା। ଏବେ ସିଧା ପୁରା ଚାଲିବ, କଣ୍ଟିନ୍ୟୁଅସ୍ କରି ଚାଲିବା, କିଛି ଅସୁବିଧା ନାହିଁ। ଆପଣ ବହୁତ 15 ମିନିଟ୍ ଭିତରେ ଫଲ୍ ଲଗେଇ ପାରିବେ। 15 ମିନିଟ୍ରେ କେମିତି ଆପଣ ଫଲ୍ ଲଗେଇ ପାରିବେ। କେଉଁଠି ବି ବାହାରିବା ରେଡ଼ି ହେବା ପୂର୍ବରୁ ଆପଣ ଫଲ୍ ଲଗେଇକି ସଙ୍ଗେ ସଙ୍ଗେ ବି ଯାଇପାରିବେ। କିନ୍ତୁ କଟନ୍ ଫଲ୍ରେ ଆପଣ, ମୁଁ ଆକୁ ଧୋଇକି ତାକୁ ଆଇରନ୍ କରିକି ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ଅଛି, ସେଇ ଅନୁସାରେ କରିବାକୁ ପଡ଼ିବ। ବର୍ତ୍ତମାନ ପୁରା ଫଲ୍ଟା ଲାଗିଗଲା। ଦେଖନ୍ତୁ, ଟୋଟାଲି ଆଗେ ପଟେ ଆମର ଦେଖନ୍ତୁ ପୁରା ଜଣା ପଡ଼ୁନି, ମ୍ୟାଚିଂ ସୂତା ବି ଦିଆହେଇଛି। ଆମର ଫଲ୍ଟା ଏଇଠି ଦେଖନ୍ତୁ, ଟୋଟାଲି ଜଣା ପଡ଼ୁନି, କେହି ବି ଜାଣିପାରିବେନି ଏଠି ହାତ ସିଲେଇରେ ଏତେ ସୁନ୍ଦର ଭାବେ ଲଗା ହେଇଛି ଫଲ୍ଟା। ଆଗ ପଛ ଦେଖିଦିଅନ୍ତୁ କେତେ ସୁନ୍ଦର ପୁରା ପ୍ଲେନ୍ ଅଛି, କାରଣ ଆଇରନ୍ କରିଦେଲେ ଧୋଇକି ସୁନ୍ଦର ଭାବେ ଲାଗିଗଲା ଆମର ଫଲ୍ଟା ପୁରା ଟୋଟାଲ। ଶାଢ଼ୀଟା ଦେଖେଇ ଦେଉଛି ଆପଣଙ୍କୁ, ଟୋଟାଲ ସୁନ୍ଦର ଭାବେ ଲାଗିଯାଇଛି। ଫୁଲ୍ ଶାଢ଼ୀଟା ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବେ ଫଲ୍ଟା ଲାଗିଗଲା।
ଫଲ୍ ଲଗା କମ୍ପ୍ଲିଟ୍। ଶାଢ଼ୀର ଫଲ୍ ଲଗେଇବା ଆପଣମାନଙ୍କୁ ମୁଁ ଦେଖେଇ ସାରିଛି ଆଉ ଶିଖେଇ ବି ଦେଲି। ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ସିଲେଇ ଟପିକ୍ରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଶାଢ଼ୀର ଫଲ୍ ଲଗେଇବା କେମିତି ଲାଗିଲା, ଦୟାକରି ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର। ୱେଟ୍ କରିଥିବେ ମୋର ନେକ୍ସଟ ଭିଡ଼ିଓ।